ଦିନିଆ ଜମ୍ମୁ କାଶ୍ମୀର ଗସ୍ତ ଶେଷ କରି ଦିଲ୍ଲୀ ଫେରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ଶେଷ ରାତି ଯବାନଙ୍କ ଶିବିରରେ କାଟିଛନ୍ତି ଗୃହମନ୍ତ୍ରୀ। କେବଳ ସେତିକି ନୁହେଁ, ଗୋଟିଏ ଟେବୁଲରେ ବସି ଯବାନଙ୍କ ସହ ରାତ୍ରି ଭୋଜନ ବି କରିଛନ୍ତି। ଆମ ଦେଶକୁ ସୁରକ୍ଷା ଯୋଗାଉଥିବା ଯବାନଙ୍କର ମନୋବଳ ବଢ଼ାଇବା ପାଇଁ କିଛି ଏପରି ପ୍ରୟାସ କରିଛନ୍ତି ଅମିତ ଶାହା।
ସେନା ଶିବିରରେ ଅମିତ ଶାହ ଯବାନଙ୍କ ସହ କଲେ ରାତ୍ରି ଭୋଜନ। ଦେଶବାସୀଙ୍କୁ ସୁରକ୍ଷା ଯୋଗାଉଥିବା ଦେଶର ଯବାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ କିଛି ଏପରି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପୁଲୱାମା ଲେଥପୁରାରେ ଥିବା ସେନା କ୍ୟାମ୍ପରେ ଯବାନଙ୍କ ସହ ରାତ୍ରି ଭୋଜନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଗୋଟିଏ ଟେବଲରେ ବସି ସେନା କ୍ୟାଣ୍ଟିନ୍ରେ ପରସାଯାଉଥିବା ଖାଦ୍ୟ ଖାଉଛନ୍ତି ଗୃହମନ୍ତ୍ରୀ। ସେନାବାହିନୀ ସହ ଦୀର୍ଘ ସମୟ ଧରି ଆଲୋଚନା କରି ସେମାନଙ୍କ ସମସ୍ତ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତିନିଦିନିଆ ଜମ୍ମୁ କାଶ୍ମୀର ଗସ୍ତର ଶେଷ ରାତି ସେନା ଶିବିରରେ କାଟିଛନ୍ତି।
जिस मुस्तैदी के साथ आपने जम्मू कश्मीर सेक्टर हो या वामपंथी उग्रवाद का हो या नॉर्थ ईस्ट का, सभी सेक्टरों में मोर्चा संभाला है। कम से कम मैं तो आश्वस्त हूं कि सीआरपीएफ का डिप्लॉयमेंट है, कुछ नहीं होने वाला है। ये जो क्रेडिबिलिटी बनाई है हमने, हमारे लोगों ने ये विश्वसनीयता जो खड़ी की है, एक कठोर परिश्रम और बलिदानी जज्बे के कारण खड़ी हुई है।
ସେନା ଶିବିରରେ ରାତ୍ରି ଯାପନ କରି ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଗୃହମନ୍ତ୍ରୀ। କେବଳ ଜମ୍ମୁ କାଶ୍ମୀର ନୁହେଁ, ଭାରତର କୌଣସି ବି ସ୍ଥାନରେ ଆତଙ୍କରାଜ ଖେଳାଇବାକୁ ଚେଷ୍ଟା କରୁଥିବା ଲୋକଙ୍କୁ ଆମ ଯବାନ ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି। ପୁଲୱାମା ସେନା କ୍ୟାମ୍ପରେ ରାତି କାଟିବା ପରେ ମଙ୍ଗଳବାର ସକାଳୁ ଶହୀଦ ସ୍ମାରକୀ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଦେଶର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଶହୀଦ ଯବାନଙ୍କୁ ଯବାନମାନଙ୍କ ସର୍ବୋଚ୍ଚ ତ୍ୟାଗ ଆତଙ୍କବାଦକୁ ନେଇ ସଂକଳ୍ପକୁ ଆହୁରି ସୁଦୃଢ଼ କରିଛି ବୋଲି କହିଛନ୍ତି ଅମିତ ଶାହ।
जब मैं सीआरपीएफ के कैंप में आया हूं, तब सीआरपीएफ का एक उज्जवल इतिहास है। सभी राज्यों की पुलिस के लगभग 36,000 से थोड़े कम, मगर 36,000 कह सकते हैं, इतने जवानों ने अपना सर्वोच्च बलिदान इस देश की कानून और व्यवस्था और आंतरिक सुरक्षा को संभालने के लिए दिया है। सीआरपीएफ के भी 2200 से ज्यादा जवान शहादत को खुद ही निमंत्रण देते हुए इस देश के लिए सर्वोच्च बलिदान दिया है। हम उसको भुला नहीं सकते।
ଜମ୍ମୁ କାଶ୍ମୀରରେ 2004ରୁ 2014 ମଧ୍ୟରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 205 ଜଣ ସାଧାରଣ ନାଗରିକ ଓ 105 ଯବାନ ପ୍ରାଣ ହରାଇଥିଲେ। 2014ରୁ 2021 ମଧ୍ୟରେ 60 ଯବାନ ଓ 30 ସାଧାରଣ ନାଗରିକ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏହା କେବଳ ଆତଙ୍କୀଙ୍କ ପ୍ରତି ଜିରୋ ଟଲରାନ୍ସ ପଲିସି ପାଇଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। Bureau report, Kanak news.